ହେଉଛି ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମୁସଲିମ ଜମାତର ଜଣେ ସକ୍ରିୟ
ଆପଣଙ୍କର ପରିଚୟଟା?
तारीख घूम चालले होगा अभी।
ଆଜି ଆପଣ ଯେଉଁ ଦେଖୁଛନ୍ତି ଇଦ୍ ମାର୍କେଟଟା, ଆମ ଭଦ୍ରକ ମୁସଲିମ ଜମାତ ତରଫରୁ ଏଇ ଇଦ୍ ମାର୍କେଟଟା କରାଯାଇଛି।
चालले।
ହଜାର ହଜାର ଲୋକ ଫୁଟପାଥରେ ଦୋକାନ କରିକି ଲୋକଙ୍କୁ ଜିନିଷପତ୍ର କିଣିବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଭଦ୍ରକ ମୁସଲିମ ଜମାତ ତରଫରୁ ଇଦ୍ ମାର୍କେଟଟା କରାଯାଇଛି। ଆଉ ଆସନ୍ତାକାଲି ଇଦ୍ ହେବାର ସମ୍ଭାବନା 99% ଅଛି। ଆପଣ ଦେଖିପାରିବେ ଯେ ଆଜିକା ଦିନରେ ହଜାର ହଜାର ଲୋକ ଆସିକି ଏଇ ମାର୍କେଟ କରୁଛନ୍ତି। ଭଦ୍ରକରେ ବାହାରେ ଥିବା ଲୋକମାନେ ଆସିକି ନିଜ ଘରେ ପହଞ୍ଚିଛନ୍ତି, ମାର୍କେଟ କରୁଛନ୍ତି। ଇଦ୍ ଏଭଳି ଗୋଟେ ପର୍ବ ଆଲ୍ଲାହ ତାଲା ଆମକୁ ଦେଇଛନ୍ତି ଯେ ସମସ୍ତଙ୍କୁ ଏକତ୍ରିତ କରି ଇଦ୍ଟା ପାଳନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଦ୍ ହେଉଛି ଗୋଟେ ଖୁସିର ଉତ୍ସବ। ଇଦ୍ ହେଉଛି ଗୋଟେ ଧର୍ମର ଉତ୍ସବ। ଇଦ୍ ହେଉଛି କ୍ଷମା ଦେବାର ଗୋଟେ ପର୍ବ। ଇଦ୍ ହେଉଛି କ୍ଷମା ମାଗିବାର ପର୍ବ। ଇଦ୍ ହେଉଛି ଗୋଟେ ଭାଇଚାରାର ପର୍ବ। ନିଶ୍ଚିତ ଭାବରେ ଆମେ ଚନ୍ଦ୍ରର ଘୋଷଣା ହେଲା ପରେ କାଲି ଇଦ୍ ନମାଜ ପାଠ କରି ଆମେ ଏଇ ସବୁ ଜିନିଷକୁ ଫଲୋ କରିବୁ।
ଆପଣଙ୍କ ପରିଚୟଟା?
ମୁଁ ସମୀର ଖାନ, ଭଦ୍ରକବାସୀ। ଦେଖନ୍ତୁ, ଆଜି ଯେଉଁ କାଲି ପର୍ବଟା ହେବ, ଇଦ୍ ପର୍ବ, ସେଇଟା ସବୁ ଇସଲାମ ଧର୍ମରେ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପର୍ବ। କାରଣ ଗୋଟେ ମାସ ଉପାସ ରଖି ସାରିଲା ପରେ ଯେଉଁ ଜହ୍ନ ଦେଖିକି ଆମେ କାଲି ଇଦ୍ ପାଳନ କରିବୁ। ଏଇଟା ହେଉଛି ଗରିବ ହଉ କି ସେ ବଡ଼ ଲୋକ ହଉ, କୌଣସି ଜାତି ଧର୍ମ ଏ ପର୍ବରେ ନାହିଁ। ସମସ୍ତେ ମିଳିମିଶିକି ଏହି ପର୍ବ ଆମେ ମନାଉଛୁ। ଖାସ କରି କାଲି ଯେଉଁ ଇଦ୍ ଅଛି, ଇଦ୍ର ନମାଜ ପାଠ ପଢ଼ି ସାରିଲା ପରେ ଆମେ ଦାନ କରିବୁ, ପ୍ଲସ୍ ମିଠା ମିଠା ବାଣ୍ଟିବୁ ଆମ ପାଖରେ ଯାହା ସକ୍ଷମ ଅନୁସାରେ। କାଲିର ଯେଉଁ ପର୍ବ ହେଉଛି, ଏହି ପର୍ବରେ କୌଣସି ଜାତି ଧର୍ମ ବିଘ୍ନ କିଛି ନାହିଁ, ସମସ୍ତଙ୍କ ସହିତ ଆମେ ମିଶିବୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଭଦ୍ରକବାସୀମାନଙ୍କୁ ଅନୁରୋଧ କରିବି ଯେ ଭଦ୍ରକ ହେଉଛି ଗୋଟେ ଭାଇଚାରାର ସହର। ଭଦ୍ରକରେ ସବୁ ପର୍ବପର୍ବାଣି ଆମେ ମିଶିକି କରୁ। କାଲିର ଇଦ୍ର ବି ମୁଁ ସମସ୍ତଙ୍କୁ କହିବି, ସବୁ ମିଶିକି ପାଳନ କରନ୍ତୁ ଆଉ ସମସ୍ତେ ଗରିବ ଗୁରୁବା ସମସ୍ତଙ୍କୁ ଯେତେ ନିଜ ସକ୍ଷମ ଅନୁସାରେ ଦାନ କରନ୍ତୁ। କାହିଁକିନା ଏ ପର୍ବ ହେଉଛି, ଏ ପର୍ବ ଆପଣଙ୍କର ଯେଉଁ ଆପଣଙ୍କର ଯାହା ବି ଭୁଲ ଥିବ, ସେଇଟା କ୍ଷମା କରିବାର ପର୍ବ। ଯାହା ଆମ ପାଖରେ ଯଦି କିଛି ଭୁଲ ହେଇଯାଇଛି, ସେଇଟା କ୍ଷମା କରିବାର ପର୍ବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଳିମିଶି ଏହି ପର୍ବ ମନାନ୍ତୁ। ଧନ୍ୟବାଦ।